ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ବର୍ଷକୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ଫ୍ରି ବସ୍ ଯାତ୍ରା, ବିଜୟ ସରକାରଙ୍କ ବଡ଼ ଘୋଷଣା। ବିଜୟ ଥାଲାପତିଙ୍କ ବଡ଼ ଘୋଷଣା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ସୁପ୍ରିମୋ ବିଜୟ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଗରିବ ପରିବାରକୁ ବାର୍ଷିକ ତିନୋଟି ମାଗଣା ସିଲିଣ୍ଡର ଦେବା ପାଇଁ ଘୋଷଣା କରିଛନ୍ତି। ଅନ୍ନପୂର୍ଣ୍ଣାନୀ ସୁପର 6 ନାମରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହା 2027ରୁ ଲାଗୁ ହେବ। ଏହାଦ୍ୱାରା ବର୍ଷକୁ 2.5 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ପରିବାରକୁ ତିନୋଟି ସିଲିଣ୍ଡର ମାଗଣାରେ ମିଳିବ। ତେବେ ସରକାରଙ୍କ କହିବା ଅନୁସାରେ ଏହି ଯୋଜନାରେ ପ୍ରାୟ 1.30 କୋଟି ପରିବାରକୁ ଲାଭ ମିଳିବ। ବର୍ଷକୁ ରାଜକୋଷରୁ ଏଥିପାଇଁ 4000 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଉଛି। ଲାଭାର୍ଥୀ ବା ହିତାଧିକାରୀମାନେ ସିଲିଣ୍ଡର କିଣିଲା ପରେ ସମ୍ପୂର୍ଣ୍ଣ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ପ୍ରଦର୍ଶନକାରୀଙ୍କ ସହ ଠିଆ ହେଲେ ସିଏମ୍ ବିଜୟ, ଲୋକଙ୍କ ବିରୋଧ ପରେ ବାତିଲ ହେଲା ଏୟାରପୋର୍ଟ ପ୍ରୋଜେକ୍ଟ। ତାମିଲନାଡୁ ବିଧାନସଭା ଗୃହରେ ବଡ଼ ଘୋଷଣା। ଚର୍ଚ୍ଚିତ ପରନ୍ଦୁର ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରକଳ୍ପକୁ ରଦ୍ଦ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଏହି ନିଷ୍ପତ୍ତି ସହ କୃଷକ ଓ ଆନ୍ଦୋଳନକାରୀଙ୍କ ଦାବି ଜିତିଥିବା ବେଳେ ଶାସକ ଟିଭିକେ ଓ ବିରୋଧୀ ଡିଏମ୍କେ ମଧ୍ୟରେ ରାଜନୈତିକ ତିକ୍ତତା ଆହୁରି ବୃଦ୍ଧି ପାଇଛି। ନିଜ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ ସେ ଚାଷୀ ଏବଂ ସ୍ଥାନୀୟ ଲୋକଙ୍କ ସହ ଦୃଢ଼ ଭାବେ ଠିଆ ହୋଇଛନ୍ତି। 2025 ଜାନୁଆରୀ 20ରେ ସେ ନିଜେ ଏକାନାପୁରମ ଓ ଆଖପାଖ ଗାଁ ଗସ୍ତ କରି ପ୍ରକଳ୍ପକୁ ବିରୋଧ କରୁଥିବା 12ଟି ଗ୍ରାମର ଲୋକଙ୍କ ସମସ୍ୟା ଶୁଣିଥିଲେ। କୃଷକମାନେ ଆମ ଦେଶର ମେରୁଦଣ୍ଡ। ନିଜର ଚାଷ ଜମି ବଞ୍ଚାଇବା ପାଇଁ ସେମାନେ କରୁଥିବା ସଂଗ୍ରାମ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ତେବେ ନୂଆ ବିମାନ ବନ୍ଦର ପାଇଁ ଏପରି ଏକ ବିକଳ୍ପ ଜାଗା ଚିହ୍ନଟ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ଚାଷ ଜମି ଓ ଲୋକଙ୍କ ଜୀବନ ଜୀବିକା ସବୁଠାରୁ କମ୍ ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମହଙ୍ଗା ହେବ ମିଠା। ରାକ୍ଷୀ ପୂର୍ଣ୍ଣିମାରେ ମହଙ୍ଗା ହେବ ମିଠା। ଛେନାର ଅଭାବ, ଚିନି ଦର ବୃଦ୍ଧି ପାଇଁ ବଢ଼ିବ ଦର। ରସଗୋଲାଠୁ ନେଇ ଛେନାପୋଡ଼, ଛେନା ଝିଲ୍ଲିଠୁ ନେଇ ଜିଲାପି, ସବୁ ଦର 5ରୁ 10 ଟଙ୍କା ଲେଖାଏଁ ବଢ଼ିବ। ପରୋକ୍ଷରେ ଏହି ସୂଚନା ଦେଇଛନ୍ତି ମିଠା ବ୍ୟବସାୟୀ। ଗତ ମାସେ ହେବ ଚିନି ଦର ବଢ଼ି ଚାଲିଛି। ରବିବାର ସୁଦ୍ଧା ଚିନି କିଲୋ ରହିଛି 70 ଟଙ୍କା। ଖାଲି ଚିନି ନୁହେଁ, ଛେନା ଦର ମଧ୍ୟ ବଢ଼ିଛି। ଛେନା କିଲୋ ପୂର୍ବରୁ 215 ଟଙ୍କା ଥିବା ବେଳେ ଏବେ 235 ଟଙ୍କା ହୋଇଛି। ସେହିପରି ଜାଳେଣି କାଠ କୁଇଣ୍ଟାଲ ପିଛା 1500 ଟଙ୍କା ହେଲାଣି। ଏଭଳି ସ୍ଥିତିରେ ଛେନା ଜାତୀୟ ମିଠା ତଥା ଅନ୍ୟ ମିଠା ଦର ବଢ଼ିବ ବୋଲି ପାହାଳ ମିଠା ବ୍ୟବସାୟୀ ସଂଘ ସଭାପତି ଅଶୋକ ଲେଙ୍କା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। ଜିପିଡିପି ଦେଇନଥିବା ପଞ୍ଚାୟତକୁ ମିଳିବନି ପାଣ୍ଠି। ଅଟକିପାରେ 1854 ପଞ୍ଚାୟତର କେନ୍ଦ୍ର ରାଜ୍ୟ ପାଣ୍ଠି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ଏହାକୁ ନଜରରେ ରଖି ସରକାର ପ୍ରତି ପଞ୍ଚାୟତକୁ 1.5ରୁ 3 କୋଟି ଟଙ୍କା ପାଣ୍ଠି ଦେବାକୁ ଘୋଷଣା କରିଛନ୍ତି। ଗ୍ରାମ ସମ୍ପଦ ଅଭିଯାନରେ ଗାଁର ବିକାଶ ପାଇଁ ବଡ଼ ଯୋଜନା ହୋଇଛି, କିନ୍ତୁ ପାଣ୍ଠି ପାଇବାକୁ ହେଲେ ପଞ୍ଚାୟତ ବିକାଶ ଯୋଜନା ଜିପିଡିପି ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ତିଆରି କରିନଥିବା ପଞ୍ଚାୟତ ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ପାଣ୍ଠି ପାଇଁ ନାକେଦମ ହେବେ। ଏହାକୁ ଜାଣି ବି ଅଗଷ୍ଟ 15 ତାରିଖ ଶେଷ ତାରିଖ ସୁଦ୍ଧା 1854 ପଞ୍ଚାୟତ ବିକାଶ ଯୋଜନା ଜିପିଡିପି ଦାଖଲ କରିନାହାନ୍ତି। ରାଜ୍ୟର ମୋଟ 28% ପଞ୍ଚାୟତ ଜିପିଡିପି ଅପଲୋଡ ଫେଲ୍ ମାରିଛନ୍ତି। ଭଦ୍ରକ ଓ ବୌଦ୍ଧର 70%ରୁ ଅଧିକ ପଞ୍ଚାୟତ ପ୍ଲାନ୍ ଅପଲୋଡ କରିନାହାନ୍ତି। ପଞ୍ଚାୟତ ବିକାଶ ଯୋଜନା ତିଆରି କରିନଥିବା ପଞ୍ଚାୟତକୁ ଚଳିତ ବର୍ଷର ଷୋଡ଼ଶ କେନ୍ଦ୍ରୀୟ ଅର୍ଥ କମିଶନ ସିଏଫସି ଓ ଷଷ୍ଠ ରାଜ୍ୟ ଅର୍ଥ କମିଶନ ପାଣ୍ଠି ମିଳିବନି ବୋଲି ପଞ୍ଚାୟତି ରାଜ ମନ୍ତ୍ରଣାଳୟ ପକ୍ଷରୁ ତାଗିଦ କରାଯାଇଥିଲା, କିନ୍ତୁ ଏହା କାଟୁ କରିନି। ପରବର୍ତ୍ତୀ ଖବର, ସାଧାରଣ ସେବା ପ୍ରଦାନରେ ବିଳମ୍ବ ହେଲେ ଅଫିସରଙ୍କୁ ଲାଗିବ ଜରିମାନା। ସରକାର ଲାଗୁ କଲେ ଅଟୋ ଅପିଲ ସିଷ୍ଟମ। ସରକାରୀ ସେବା ପ୍ରଦାନରେ ବିଳମ୍ବ କଲେ ଦଣ୍ଡ ଗଣିବେ ଅଫିସର। ଦରମାରୁ କଟିବ ଦିନକୁ 250 ଟଙ୍କା। ରାଜ୍ୟରେ ସାଧାରଣ ସେବା ପ୍ରଦାନରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଆଣିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେବା ଯୋଗାଇ ଦେବାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଲୋକସେବା ଅଧିକାର ଆଇନ 2012 ଓଆରଟିପିଏସ୍ ଅଧୀନରେ ରାଜ୍ୟ ସରକାର ଅଟୋ ଅପିଲ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ସେବା ପ୍ରଦାନରେ ବିଳମ୍ବ ହେଲେ ଦାୟୀ ଅଧିକାରୀଙ୍କୁ ଦୈନିକ 250 ଟଙ୍କା ହିସାବରେ ଜରିମାନା ଦେବାକୁ ପଡ଼ିବ। ଏସ୍ଓପି ମୁତାବକ ଯଦି କୌଣସି ଅଧିକାରୀ ଉଚିତ କାରଣ ବିନା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେବା ଯୋଗାଇବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ଉପରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରିବ। ଏହି ଜରିମାନା ରାଶି ସିଧାସଳଖ ସମ୍ପୃକ୍ତ ଅଧିକାରୀଙ୍କ ଦରମାରୁ କଟାଯିବ।
ପରବର୍ତ୍ତୀ ଖବର, ଟଙ୍କା ନୁହେଁ, ଏଟିଏମ୍ରୁ ମିଳିବ ଚାଉଳ। ଢେଙ୍କାନାଳରେ ଖୋଲିବ ରାଇସ୍ ଏଟିଏମ୍। ରାସନ କାର୍ଡର ନମ୍ବର ଓ ଟିପ ଚିହ୍ନ ଦେଇ ନେଇପାରିବେ ହିତାଧିକାରୀ। ଏଟିଏମ୍ରୁ ଟଙ୍କା ଉଠାଇବା ସମସ୍ତେ ଜାଣିଛନ୍ତି। ଏବେ କିନ୍ତୁ ଏଟିଏମ୍ରୁ ଚାଉଳ ବାହାରିବ। ଚାଉଳ ଏଟିଏମ୍ରେ ରାସନ କାର୍ଡର ନମ୍ବର ମାରି ବାୟୋମେଟ୍ରିକ୍ ଟିପ ଚିହ୍ନ ଦେଇ ହିତାଧିକାରୀ ଚାଉଳ ନେଇପାରିବେ। ଭୁବନେଶ୍ୱର, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳରେ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ଯୋଗାଣ ବିଭାଗ ପକ୍ଷରୁ ଅନ୍ନ ପୂର୍ତ୍ତି ଯୋଜନାରେ ଏଭଳି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆସନ୍ତା 31 ତାରିଖରୁ ଢେଙ୍କାନାଳ ଆରଟିଓ ଅଫିସ ନିକଟରେ ଚାଉଳ ଏଟିଏମ୍ ଖୋଲିବ। ଏଟିଏମ୍ ପ୍ରତିଷ୍ଠା କାମ ଜାରି ରହିଛି। ରବିବାର ଏକ ବୈଷୟିକ ଦଳ ଏହାର ପରୀକ୍ଷା କରି ଦେଖିଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ହିତାଧିକାରୀଙ୍କ ସୁବିଧା ପାଇଁ ବିଭାଗ ଏଭଳି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଭଉଣୀମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ରବିବାର ଦିନ ଡେରାଡୁନରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମାତୃଶକ୍ତିଙ୍କ ସହିତ ଖୁସି ମନାଇଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ତାଙ୍କର ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ମହିଳାମାନଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ଅନେକ ଐତିହାସିକ ପଦକ୍ଷେପ ନିଆଯାଇଛି। ଉଜ୍ଜଳା ଯୋଜନା, ଜଳ ଜୀବନ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଲଖପତି ଦିଦି ଅଭିଯାନ ମାଧ୍ୟମରେ ମାତା ଓ ଭଉଣୀମାନଙ୍କୁ ଆର୍ଥିକ ଭାବରେ ଆତ୍ମନିର୍ଭର କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତିରେ ମାନ୍ଦାବସ୍ଥା, 10 ବର୍ଷରେ କେନ୍ଦ୍ରର ଖାଲି ପଦ ବଢ଼ିଲା ଦୁଇ ଗୁଣ। କେନ୍ଦ୍ର ସରକାରର ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦ ସଂଖ୍ୟା ଗତ 10 ବର୍ଷରେ ପ୍ରାୟ ଦୁଇ ଗୁଣା ହୋଇଯାଇଛି। ଏକ ଆରଟିଆଇ ଆବେଦନର ଉତ୍ତରରୁ ମିଳିଥିବା ତଥ୍ୟ ଅନୁଯାୟୀ, 2024 ମାର୍ଚ୍ଚ ସୁଦ୍ଧା କେନ୍ଦ୍ରରେ 8.24 ଲକ୍ଷରୁ ଅଧିକ ପଦ ଖାଲି ରହିଥିଲା। 2015ରେ ଏହି ସଂଖ୍ୟା ପ୍ରାୟ 4.21 ଲକ୍ଷ ଥିଲା। କେନ୍ଦ୍ରର 80ଟି ମନ୍ତ୍ରଣାଳୟ ଓ ବିଭାଗର ମୋଟ 39.23 ଲକ୍ଷ ପଦ ମଞ୍ଜୁରୀ ହୋଇଥିବା ବେଳେ 30.99 ଲକ୍ଷ ପଦ ପୂରଣ ହୋଇଛି। ଅବଶିଷ୍ଟ 8.23 ଲକ୍ଷ ପଦ ଖାଲି ରହିଛି। ଏହା ମଞ୍ଜୁରୀ ପ୍ରାପ୍ତ ପଦର ପ୍ରାୟ 21%। ତେବେ ବିଭାଗ ଅନୁଯାୟୀ ଦେଖିଲେ ପ୍ରତିରକ୍ଷା ବିଭାଗରେ ସର୍ବାଧିକ 2.42 ଲକ୍ଷ ପଦ ଖାଲି ରହିଛି। ରେଳବାଇରେ 2.40 ଲକ୍ଷ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରେ 1.10 ଲକ୍ଷ ଏବଂ ରାଜସ୍ୱ ବିଭାଗରେ ପ୍ରାୟ 69,000 ପଦ ଖାଲି ଥିବା ତଥ୍ୟରୁ ଜଣାପଡ଼ିଛି। ଡାକ ବିଭାଗରେ ମଧ୍ୟ ଖାଲି ପଦ ସଂଖ୍ୟା 2015 ତୁଳନାରେ ବହୁ ଗୁଣ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଜାତି ଭିତ୍ତିକ ସଂରକ୍ଷଣ ଓ ମହିଳା କୋଟାକୁ ନେଇ ରାଜନୈତିକ ବିବାଦ, ବିଜେପି କଂଗ୍ରେସ ଲଢ଼େଇ। ସଂରକ୍ଷଣ ବ୍ୟବସ୍ଥାରେ ସୁଧାର ଦାବି ଏବଂ ମହିଳା ସଂରକ୍ଷଣକୁ ନେଇ ଦେଶର ରାଜନୀତି ପୁଣି ସରଗରମ ହୋଇଯାଇଛି। ଦିଲ୍ଲୀ, ଲକ୍ଷ୍ନୌ, ପାଟନା ଓ ଜୟପୁର ସମେତ ବିଭିନ୍ନ ସହରରେ ଜାତି ଭିତ୍ତିକ ସଂରକ୍ଷଣକୁ ନେଇ ବିରୋଧରେ ସ୍ୱର ଶୁଣିବାକୁ ମିଳୁଛି। ରବିବାର ସେଣ୍ଟ୍ରାଲ ଦିଲ୍ଲୀରେ ପ୍ରାୟ 300 ଲୋକ ସଂରକ୍ଷଣ ବ୍ୟବସ୍ଥାରେ ସୁଧାର ଦାବି କରି ପ୍ରଦର୍ଶନ କରିଥିଲେ। ପରେ ପୁଲିସ ସେମାନଙ୍କୁ ହେଫାଜତକୁ ନେଇଥିଲା। ଏହି ଆନ୍ଦୋଳନକୁ ନେଇ ଦଳିତ ନେତାମାନେ କଡ଼ା ଆପତ୍ତି ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି ଯେ ସଂରକ୍ଷଣ କାହାର ଦୟା କିମ୍ବା ଭିକ୍ଷା ନୁହେଁ, ଏହା ସମ୍ବିଧାନ ପ୍ରଦତ୍ତ ଅଧିକାର। ରାମଦାସ ଅଠାୱଲେ ମଧ୍ୟ ଆରକ୍ଷଣ ବିରୋଧୀ ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ସଂରକ୍ଷଣ ସୁଧାର ନାମରେ ସଂରକ୍ଷଣ ଶେଷ କରିବାର ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ କରିଛନ୍ତି। ବିଏସ୍ପି ମୁଖ୍ୟ ମାୟାବତୀ ମଧ୍ୟ ଆର୍ଥିକ ଆଧାରରେ ଏସ୍ସି, ଏସ୍ଟି ଓ ଓବିସି ଆରକ୍ଷଣ ଲାଗୁ କରିବା ଦାବିକୁ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅକ୍ଷୟ ଶକ୍ତିର ବିପୁଳ ସମ୍ଭାବନା, 1% ବି ହୋଇନି ସୌର ବିଦ୍ୟୁତ ଉତ୍ପାଦନ। ରାଜ୍ୟରେ ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ବିପୁଳ ସମ୍ଭାବନା ରହିଛି। ହେଲେ ଏବେ ବି ଏହାର ପୂର୍ଣ୍ଣ ଉପଯୋଗ ହୋଇପାରିନାହିଁ। ଓଡ଼ିଶାରେ ବିଶେଷ କରି ସୌର ଶକ୍ତି କ୍ଷେତ୍ରରେ ସମ୍ଭାବ୍ୟ କ୍ଷମତା ଓ ସ୍ଥାପିତ କ୍ଷମତା ମଧ୍ୟରେ ବଡ଼ ବ୍ୟବଧାନ ରହିଛି। ସୌର ବିଦ୍ୟୁତ ଉତ୍ପାଦନ ସମ୍ଭାବନା ପ୍ରାୟ 139.47 ଗିଗାୱାଟ୍ ରହିଛି, ଯାହା ଦେଶର ଅନ୍ୟ ରାଜ୍ୟ ତୁଳନାରେ ବହୁ ଅଧିକ। ହେଲେ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ଥାପିତ ସୌର ବିଦ୍ୟୁତର କ୍ଷମତା ମାତ୍ର 922.47 ମେଗାୱାଟ୍ ରହିଛି, ଯାହାକି ସମ୍ଭାବନାର 0.66% ବୋଲି ସର୍ଭେ କରିଥିବା ବସୁଧା ଫାଉଣ୍ଡେସନ ସଂସ୍ଥାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ, ଟିଭିକେର ଦାବିରେ ତାତିଲା କଂଗ୍ରେସ, କହିଲା 272 ସାଂସଦ ଆବଶ୍ୟକ।
ତାମିଲନାଡୁର ରାଜନୀତିରେ ଅଭିନେତାରୁ ନେତା ପାଲଟିଥିବା ସି ଜୋସେଫ ବିଜୟ ଅର୍ଥାତ୍ ଥାଲାପତି ବିଜୟଙ୍କୁ ନେଇ ରାଜନୈତିକ ବୟାନବାଜି ତୀବ୍ର ହେବାରେ ଲାଗିଛି। ବିଜୟଙ୍କ ଦଳ ତାମିଲଗା ବେଟ୍ରି କଜଗମ ଟିଭିକେ ତାଙ୍କୁ ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦେଖିଛି। ଦଳର ନେତାମାନେ ବିଜୟଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବୋଲି କହିବା ପରେ କଂଗ୍ରେସ ଏହି ଦାବିକୁ ନେଇ ତାତ୍ସଲ୍ୟ କରିଛି। ପ୍ରଧାନମନ୍ତ୍ରୀ ହେବା ପାଇଁ କୌଣସି ନେତା କିମ୍ବା ମେଣ୍ଟକୁ ଲୋକସଭାରେ 272 ଜଣ ସାଂସଦଙ୍କୁ ସମର୍ଥନ ଆବଶ୍ୟକ ବୋଲି କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ କହିଛନ୍ତି। ପରବର୍ତ୍ତୀ ଖବର, ବଢୁଛି କଙ୍ଗାରୁ କୋର୍ଟ, ହଇରାଣ ହେଉଛନ୍ତି ଅସହାୟ ପରିବାର। ଜାଣତରେ ହେଉ କିମ୍ବା ଅଜାଣତରେ କିଛି ଭୁଲ ହୋଇଯାଏ, ତାହେଲେ ସଙ୍ଗେ ସଙ୍ଗେ ଗ୍ରାମସଭା ବସେ, ତାପରେ ଆରମ୍ଭ ହୁଏ ନିର୍ଯାତନା। ରମ୍ଭା ଓ ଗଞ୍ଜାମ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ ବସୁଛି। ପୋଲିସ ଅଛି, କୋର୍ଟ ଅଛି, ପ୍ରଶାସନ ଅଛି, ହେଲେ ନ୍ୟାୟ ନାହିଁ। ଏଠି ନ୍ୟାୟ ଦେଉଛନ୍ତି ଗାଁର ତଥା କଥିତ ଭଦ୍ର ବ୍ୟକ୍ତି ତଥା ଗ୍ରାମ କମିଟି ସଭାପତି। ସେ ଜମି ବିବାଦ ହେଉ କିମ୍ବା ପାରିବାରିକ କଳହ, ପ୍ରେମ ବେପାର ହେଲେ ଲୋକଙ୍କୁ ବସାଇ ଦଣ୍ଡ ଦିଆଯାଉଛି, ନିର୍ଯାତନା ଦିଆଯାଉଛି, ବାସନ୍ଦ ମଧ୍ୟ କରାଯାଉଛି। ସବୁଠାରୁ ଲଜ୍ଜାର କଥା ହେଉଛି ବାସନ୍ଦ ପ୍ରଥା। ଗଞ୍ଜାମ ପୋଲିସ ଓ ତହସିଲ ପ୍ରଶାସନ ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ସାମାଜିକ ବାସନ୍ଦ କରାଯାଇ ଗାଁରୁ ବାହାର କରି ଦିଆଯାଉଛି। କାହା ଦୋକାନରୁ ସଉଦା କିଣାଯାଉନି, କାହା ସହ କଥା ହେଲେ ଜରିମାନା, ନଳକୂପରୁ ପାଣି ନେବା ମନା, ମଶାଣିକୁ ବି ଯିବା ମନା। ମଣିଷକୁ ଜିଅନ୍ତା ମରିଯିବାକୁ ବାଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଅର୍ବାନ କନକ୍ଲେଭ 2026, ସହରୀ ବିକାଶ, ନାଗରିକ ସେବା ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ। ରାଜ୍ୟର ସହରାଞ୍ଚଳରେ ସୁଶାସନ, ଯୋଜନାବଦ୍ଧ ବିକାଶ ଓ ଉନ୍ନତ ନାଗରିକ ସେବାକୁ ଅଧିକ ଗତିଶୀଳ କରିବା ଲକ୍ଷ୍ୟରେ ଭୁବନେଶ୍ୱର ଲୋକସେବା ଭବନ ସ୍ଥିତ କନଭେନସନ ସେଣ୍ଟର ଅଡିଟୋରିୟମରେ ଓଡ଼ିଶା ଅର୍ବାନ କନକ୍ଲେଭ 2026 ଅନୁଷ୍ଠିତ ହୋଇଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି ସମୀକ୍ଷା ଓ ଦିଗଦର୍ଶନ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର କାର୍ଯ୍ୟଧାରା ସମୀକ୍ଷା କରାଯିବା ସହ ଭବିଷ୍ୟତର ପ୍ରାଥମିକତା ଉପରେ ଆଲୋଚନା ହୋଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ବିଶେଷଜ୍ଞଙ୍କ ସହଯୋଗରେ ଡ୍ରେନେଜ ବ୍ୟବସ୍ଥା ସୁଧାର ଓ ଜଳର ପୁନର୍ବ୍ୟବହାର ଉପରେ କାର୍ଯ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଓ ପିଏମ୍ଏୱାଇ 2.0 ଅଧୀନରେ ଗରିବ ଏବଂ ଭୂମିହୀନଙ୍କ ପାଇଁ ଗୃହ ନିର୍ମାଣ, ଟାଉନ ପ୍ଲାନିଂ ସ୍ଲିପ୍ ଓ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରାଯାଉଥିବା ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଭାରତରେ ଏଆଇ ନିଯୁକ୍ତି ଉପର ମୁହାଁ, ନୂଆ ସ୍କିଲ୍ ଅପଗ୍ରେଡ୍ ପାଇଁ ଆହ୍ୱାନ, ସିନିୟରଙ୍କୁ ଖୋଜୁଛନ୍ତି କମ୍ପାନୀ। କୃତ୍ରିମ ବୁଦ୍ଧିମତ୍ତା ଏଆଇ ଯୋଗୁଁ ନିଯୁକ୍ତି ସଙ୍କଟ ଆଶଙ୍କା ରହିଛି। ତେବେ ଏଭଳି ଟେକ୍ନୋଲୋଜି ଦ୍ୱାରା ବିଶ୍ୱ ବଜାର ତୁଳନାରେ ଭାରତରେ ଏବେ ଯାଏଁ ସେତେଟା ସଙ୍କଟ ଆସିନି। ଦେଶରେ ଏଆଇ ଜନିତ ନିଯୁକ୍ତି ହ୍ରାସ ତୁଳନାରେ ଅଧିକ ନୂଆ ରୋଜଗାର ସୃଷ୍ଟି ହେଉଛି। ଜାପାନ ଭିତ୍ତିକ ଆର୍ଥିକ ସେବା ପ୍ରଦାନକାରୀ ନୋମୁରା ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ଅନ୍ୟପଟେ ଟେକ୍ନୋଲୋଜିରେ ପରିବର୍ତ୍ତନ କାରଣରୁ IT କ୍ଷେତ୍ରରେ ନୂଆ ପ୍ରବେଶ କରୁଥିବା ଏବଂ ଜୁନିୟର ବର୍ଗର କାମ କରୁଥିବା କର୍ମଚାରୀଙ୍କ ପାଇଁ ସମସ୍ୟା ଉପୁଜିଛି। ବରିଷ୍ଠ ପ୍ରଫେସନାଲଙ୍କ ପାଇଁ ଏଆଇ କ୍ଷେତ୍ରରେ ଚାହିଦା ରହିଛି। ଏମାନଙ୍କୁ କମ୍ପାନୀଗୁଡ଼ିକରେ ଅଧିକ ଖୋଜା ପଡୁଥିବା ନୋମୁରା କହିଛି। ପରବର୍ତ୍ତୀ ଖବର, ହାଇଡ୍ରୋଜେନ ଟ୍ରେନରେ ଭାରତର ନୂଆ ଦୌଡ଼, 35 ଟ୍ରେନ୍ ଚଳାଇବ ରେଲୱେ, ଐତିହ୍ୟ ସମ୍ପନ୍ନ ଓ ପାହାଡ଼ିଆ ଅଞ୍ଚଳରେ ଗଡ଼ିବ। ଭାରତୀୟ ରେଲୱେର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ଶୁଭାରମ୍ଭକୁ ଗୋଟିଏ ମାସ ପୂରଣ ହୋଇଛି। ଏବେ ଏଭଳି ଅଧିକ ଟ୍ରେନ୍ ଚଳାଇବା ଲକ୍ଷ୍ୟ ଦିଗରେ ସୁଲଭ ଗ୍ରୀନ୍ ହାଇଡ୍ରୋଜେନ ବିକଳ୍ପ ଖୋଜୁଛି ରେଲୱେ। 35 ହାଇଡ୍ରୋଜେନ ଟ୍ରେନ୍ ଚଳାଇବା ନେଇ ପ୍ରାରମ୍ଭିକ ଲକ୍ଷ୍ୟ ରହିଛି। ଏହି ଟ୍ରେନ୍ ଗୁଡ଼ିକ ମୁଖ୍ୟତଃ ଐତିହ୍ୟ ସମ୍ପନ୍ନ ଏବଂ ପାହାଡ଼ିଆ ଅଞ୍ଚଳରେ ଚାଲିବ। ରେଲୱେର ବିଦ୍ୟୁତୀକରଣ ସୁବିଧା ନଥିବା ସ୍ଥାନଗୁଡ଼ିକରେ ଏହା ଚଳାଚଳ କରିବ। କାର୍ଯ୍ୟଦକ୍ଷତା ବୃଦ୍ଧି ଓ ଖର୍ଚ୍ଚ ହ୍ରାସ ଲାଗି ରେଲୱେ ଅନେକ ପଦକ୍ଷେପ ଗ୍ରହଣ କରୁଛି। ଉତ୍ପାଦନକାରୀଙ୍କୁ ଅଫଟେକ୍ ଆସୁରାନ୍ସ ପ୍ରଦାନ ଏଥିରେ ସାମିଲ ରହିଛି। ଏହାଦ୍ୱାରା ହାଇଡ୍ରୋଜେନ ଯୋଗାଣକାରୀଙ୍କ ସଂଖ୍ୟାରେ ବୃଦ୍ଧି ହୋଇପାରିବ। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା H1N1 ମାମଲା, ଦିଲ୍ଲୀ ଏନସିଆରରେ 54% ପରିବାର ଆକ୍ରାନ୍ତ। ଦିଲ୍ଲୀ ଏନସିଆରରେ ବୃଦ୍ଧି ପାଉଥିବା H1N1 ମାମଲା ଚିନ୍ତାର କାରଣ। ସର୍ଭେରେ 54% ପରିବାରରେ ଫ୍ଲୁର ଲକ୍ଷଣ ମିଳିଛି। ଦିଲ୍ଲୀରେ ଅଗଷ୍ଟ 20 ତାରିଖରେ 159ଟି ନୂତନ ଇନଫ୍ଲୁଏଞ୍ଜା ମାମଲା ରିପୋର୍ଟ ହୋଇଛି, ଯେଉଁଥିରୁ 114ଟି H1N1 ମାମଲା ଥିଲା। ରାଜଧାନୀରେ ଚଳିତ ବର୍ଷ ଏପର୍ଯ୍ୟନ୍ତ 2392ଟି ଇନଫ୍ଲୁଏଞ୍ଜା ଏ ମାମଲା ରେକର୍ଡ ହୋଇଛି, ଯାହା ଗତ ବର୍ଷ H1N1ର 229ଟି ମାମଲା ଥିଲା। ଜାତୀୟ ରାଜଧାନୀରେ H1N1 swine ଫ୍ଲୁର ବର୍ଦ୍ଧିତ ମାମଲା ମଧ୍ୟରେ ଦିଲ୍ଲୀ ସରକାର ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରିଛନ୍ତି। ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ପାଳନ କରିବାକୁ, ଭିଡ଼ ସ୍ଥାନକୁ ଏଡ଼ାଇବାକୁ ଏବଂ ସମୟ ମଧ୍ୟରେ ଡାକ୍ତରୀ ପରାମର୍ଶ ନେବାକୁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଇଣ୍ଡିଆ ଶ୍ରୀଲଙ୍କା ବୋଲରଙ୍କ ସହ ଲଢ଼େଇରେ ଜୟସୱାଲ ଦୋଷୀ, ଗଣିବେ ଏତିକି ଫାଇନ୍। ଯଶସ୍ୱୀ ଜୟସୱାଲ ପୁଣି ଥରେ ହେଡଲାଇନରେ। ସେ ଚର୍ଚ୍ଚାରେ ରହିବାର କାରଣ ତାଙ୍କ ବ୍ୟାଟିଂ ନୁହେଁ, ବରଂ ପଡ଼ିଆରେ ତାଙ୍କର ଖରାପ ଆଚରଣ। କଲମ୍ବୋ ଟେଷ୍ଟ ମଝିରେ ଯଶସ୍ୱୀ ଜୟସୱାଲଙ୍କୁ ଜୋରିମାନା କରାଯାଇଛି। ମ୍ୟାଚ୍ର ପ୍ରଥମ ଦିନରେ ଜୟସୱାଲ ଓ ଶ୍ରୀଲଙ୍କାର ଦ୍ରୁତ ବୋଲର ଅସିଥା ଫର୍ଣ୍ଣାଣ୍ଡୋଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଅସିତା ଜୟସୱାଲଙ୍କୁ ଆଉଟ୍ କରି କିଛି କହିଥିଲେ, ଯାହାପରେ ଏହି ଭାରତୀୟ ବ୍ୟାଟର ପାଭିଲିୟନ ଫେରୁଥିବା ବେଳେ ପୁଣି ପଛକୁ ଫେରି ଆସିଥିଲେ। ଶ୍ରୀଲଙ୍କା ବୋଲରଙ୍କୁ କିଛି କହିଥିଲେ। ଅମ୍ପାୟାର ଉଭୟ ଟିମ୍ର ଖେଳାଳିଙ୍କ ବିରୋଧରେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ଉଭୟ ଜୟସୱାଲ ଏବଂ ଅସିତା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କୁ ମ୍ୟାଚ୍ ଫିସ୍ରୁ 25% କାଟ ହୋଇଛି। ତେବେ ଏହାର ଅର୍ଥ ହେଉଛି, ଏହି ମ୍ୟାଚ୍ ପରେ ସେମାନେ ସମ୍ପୂର୍ଣ୍ଣ ମ୍ୟାଚ୍ ଫି ପାଇବେ ନାହିଁ। ତାଙ୍କୁ 3.5 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଜୟସୱାଲଙ୍କ ଟେଷ୍ଟ ମ୍ୟାଚ୍ ଫି 15 ଲକ୍ଷ ଟଙ୍କା ଏବଂ ସେଥିରୁ 25% ହେଉଛି 3.5 ଲକ୍ଷ ଟଙ୍କା। ଅସିତାଙ୍କ 25% ମ୍ୟାଚ୍ ଫି ମଧ୍ୟ କଟାଯିବ। ତେବେ ମ୍ୟାଚ୍ ଫି କମ୍ ଥିବାରୁ ତାଙ୍କ ଟଙ୍କା କମ୍ କାଟିବ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।